କେନ୍ଦ୍ର ସରକାରଙ୍କ ଦ୍ୱାରା 2024ରେ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହୋଇଥିଲେ ଛତିଶଗଡ଼ର ହେମଚାନ୍ଦ ମାଝୀ। ଏବେ ସେ ନିଜର ପଦ୍ମଶ୍ରୀ ସମ୍ମାନ ଫେରାଇ ଦେବା ନେଇ ଘୋଷଣା କରିଛନ୍ତି। ସେ କହିଛନ୍ତି, ନକ୍ସଲମାନଙ୍କ ଠାରୁ କ୍ରମାଗତ ଧମକ ମିଳୁଥିବାରୁ ସେ ପଦ୍ମଶ୍ରୀ ଫେରାଇବାକୁ ଚାହୁଁଛନ୍ତି। ଦୀର୍ଘ 5 ଦଶନ୍ଧି ହେଲା ଅଞ୍ଚଳବାସୀଙ୍କ ସୁଲଭ ମୂଲ୍ୟରେ ସ୍ୱାସ୍ଥ୍ୟସେବା ଯୋଗାଇ ଦେଇ ଆସୁଛନ୍ତି ହେମଚାନ୍ଦ। ନାରାୟଣପୁରର ପାରମ୍ପରିକ ଔଷଧୀୟ ଡାକ୍ତର ହେଉଛନ୍ତି ହେମଚାନ୍ଦ ମାଝୀ। 15 ବର୍ଷ ବୟସରୁ ଅସହାୟଙ୍କ ସେବା ଆରମ୍ଭ କରିଥିଲେ ସେ, ଯାହା ସାମ୍ନାକୁ ଆସିବା ପରେ ଚଳିତ ବର୍ଷ ତାଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରିବା ପାଇଁ ଘୋଷଣା କରାଯାଇଥିଲା। ଆଉ ଏହାପରେ ହେମଚାନ୍ଦ ମାଝୀଙ୍କୁ ରାଷ୍ଟ୍ରପତି ଭବନରେ ଏହି ସମ୍ମାନଜନକ ପୁରସ୍କାର ପ୍ରଦାନ କରାଯାଇଥିଲା। ହେଲେ ଏହା ପରଠାରୁ ତାଙ୍କୁ ନକ୍ସଲମାନଙ୍କଠାରୁ କ୍ରମାଗତ ଧମକ ମିଳି ଚାଲିଛି, ଯାହାକୁ ନେଇ ସେ ଭୟଭୀତ ହୋଇ ପଦ୍ମଶ୍ରୀ ଫେରାଇବେ ବୋଲି ଘୋଷଣା କରିଛନ୍ତି। କେବଳ ପଦ୍ମଶ୍ରୀ ନୁହେଁ, ତାଙ୍କର ବୈଦ୍ୟରାଜ କାର୍ଯ୍ୟ ମଧ୍ୟ ସେ ଛାଡ଼ିଦେବେ କହିଛନ୍ତି। ନକ୍ସଲମାନେ ରବିବାର ରାତିରେ ନାରାୟଣପୁର ଜିଲ୍ଲା ଚାମେଲି ଏବଂ ଗୋଦାଣ୍ଡ ଗ୍ରାମରେ ଦୁଇ ନିର୍ମାଣାଧୀନ ମୋବାଇଲ ଟାୱାରରେ ନିଆଁ ଲଗାଇ ଦେଇଛନ୍ତି। ଏହା ସହିତ ନକ୍ସଲମାନେ ହେମଚାନ୍ଦ ମାଝୀଙ୍କୁ ଧମକ ଦେଇ ବ୍ୟାନର ମଧ୍ୟ ଲଗାଇଥିଲେ। ଏହା ବ୍ୟତୀତ ସେଠାରେ କିଛି ପାମ୍ପଲେଟ୍ ମଧ୍ୟ ଫୋପାଡ଼ି ଚାଲିଯାଇଥିଲେ, ଯେଉଁଥିରେ ହେମଚାନ୍ଦ ମାଝୀଙ୍କ ପଦ୍ମଶ୍ରୀ ପୁରସ୍କାର ଗ୍ରହଣ କରିବାର ଚିତ୍ର ଛପାଯାଇଥିଲା। ନକ୍ସଲମାନେ ଅଭିଯୋଗ କରିଛନ୍ତି ଯେ ନାରାୟଣପୁରର ଛୋଟଡଙ୍ଗର ଅଞ୍ଚଳରେ ଆମଜାଇ ଭ୍ୟାଲି ଆଇରନ୍ ଖଣି ପ୍ରକଳ୍ପ ଆରମ୍ଭ କରିବାରେ ହେମଚାନ୍ଦ ମାଝୀ ସାହାଯ୍ୟ କରିଥିଲେ। ଏଥିପାଇଁ ସେ ଲାଞ୍ଚ ମଧ୍ୟ ନେଇଥିଲେ। ଏହା ପୂର୍ବରୁ ମଧ୍ୟ ହେମଚାନ୍ଦ ମାଝୀଙ୍କୁ ଏପରି ଅଭିଯୋଗ କରି ନକ୍ସଲମାନେ ଧମକ ଦେଇ ଆସିଥିଲେ। ଅନ୍ୟପକ୍ଷରେ ବୈଦ୍ୟରାଜ ହେମଚାନ୍ଦ ମାଝୀ ତାଙ୍କ ବିରୁଦ୍ଧରେ ଆସିଥିବା ଅଭିଯୋଗକୁ ସମ୍ପୂର୍ଣ୍ଣ ରୂପେ ପ୍ରତ୍ୟାଖ୍ୟାନ କରିଛନ୍ତି। ଏହାପରେ ବୈଦ୍ୟରାଜ ହେମଚାନ୍ଦ ମାଝୀ କହିଛନ୍ତି ଯେ ତାଙ୍କ ପରିବାର ସହ କଥା ହେବା ପରେ ସେ ପଦ୍ମଶ୍ରୀ ପୁରସ୍କାର ଫେରାଇବାକୁ ନିଷ୍ପତ୍ତି ନେଇଛନ୍ତି। ଏହା ସହିତ ସେ ତାଙ୍କର ପାରମ୍ପରିକ ଚିକିତ୍ସା କାର୍ଯ୍ୟ ମଧ୍ୟ ଛାଡ଼ିଦେବେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।